ଚିକିତ୍ସା ଅବହେଳାରୁ 2 ବର୍ଷର କନ୍ୟାର ମୃତ୍ୟୁ ଅଭିଯୋଗକୁ ନେଇ ଉତ୍ତେଜନା। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଛି। ସଦର ଥାନା ଅନ୍ତର୍ଗତ ସିମିଳିଆ ଗାଁର ଅଜିତ ନାୟକ ନାମକ ଜଣେ ବ୍ୟକ୍ତିଙ୍କ 2 ବର୍ଷର ଶିଶୁକନ୍ୟାକୁ ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା କ୍ରମେ ଜଟିଳ ହେଉଥିବାରୁ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟସେବା ଅଟ୍ଟାଳିକାର ଚତୁର୍ଥ ମହଲାରେ ଆଡମିସନ କରାଯାଇଥିଲା ଏବଂ ସେଠାରେ ଦାୟିତ୍ୱରେ ଥିବା କର୍ମଚାରୀ ଅବହେଳା କରିଥିବାରୁ ମୃତ ଶିଶୁର ବାପା ଏନେଇ ଅଭିଯୋଗ କରିଛନ୍ତି। ଡାକ୍ତର କଟକ ସ୍ଥାନାନ୍ତରିତ ଲାଗି ପରାମର୍ଶ ଦେବା ବେଳକୁ ଶିଶୁଟିର ମୃତ୍ୟୁ ହୋଇସାରିଥିଲା। ଏହାପରେ ମେଡିକାଲ ପରିସରରେ ଦେଖାଦେଇଥିଲା ଉତ୍ତେଜନା। ସିଡିଏମ୍ଓ ପହଞ୍ଚି ଘଟଣାର ତଦନ୍ତ କରିବା ସହ କାର୍ଯ୍ୟରେ ଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ପିଲାର କଣ୍ଡିସନ ଯେତେବେଳେ କ୍ରିଟିକାଲ ଆଡକୁ ଗତି କରୁଛି, ତ 10ଟା 20 ଭିତରେ ବୋଧହୁଏ ନୋଟିସ କରିଛୁ, ଡକ୍ଟର ଆସିଲେ। ସେ ନର୍ସ ଚାମ୍ବରରେ ୱେଟ୍ କରିଥିଲେ। ଆମେ ଦେଖିଲୁ, ଡକ୍ଟରଙ୍କୁ ଡାକିଲୁ, ଡକ୍ଟର ଗଲେ ନାହିଁ। ଡକ୍ଟର ଅଧଘଣ୍ଟା ପରେ ଗଲେ। ଆମେ କହୁଛୁ, ଆମ ପିଲା ସିରିୟସ ଆଡକୁ ଗତି କଲାଣି, ଆଗ ଟ୍ରିଟମେଣ୍ଟ କରନ୍ତୁ। ସେ ରାଉଣ୍ଡ କରିସାରିଲା ପରେ ମୋ ପିଲା ପାଖରେ ପହଞ୍ଚିଲା, ମୋ ପିଲା ଡେଥ୍ କରିସାରିଥିଲା।
ମାନେ ଦୁର୍ଭାଗ୍ୟଜନକ ବିଷୟ ହେଲା, ସେ ପିଲାଟି ଏକ୍ସପାୟାର କରିଗଲା। ଯେତେବେଳେ ଗୋଟେ ଭୋମିଟିଂ କରିଛି, ତାପରେ ଏକ୍ସପାୟାର କରିଛି। ଆମେ ଅନେକ ଜିନିଷ ଚିନ୍ତା କରୁଛୁ, ହୁଏତ ଭୋମିଟିଂ ମ୍ୟାଟରଟା ତା ଛାତି ଭିତରକୁ ପଶି ଯାଇଥାଇପାରେ, ସେଟା ଗୋଟେ କାରଣ ହେଇଥାଇପାରେ। ଆଉ ସିଭିୟର ନିମୋନିଆ ବି ଗୋଟେ କାରଣ ହେଇଥାଇପାରେ। ଜଣେ ଆଟେଣ୍ଡାଣ୍ଟକୁ ଦୋଷୀ କରାହଉଛି, ଚିତ୍ତ ବୋଲି ଜଣେ ଆଟେଣ୍ଡାଣ୍ଟକୁ। ଆମେ ଆର ଗୋଟେ ପୁଙ୍ଖାନୁପୁଙ୍ଖ ଆଜି ଗୋଟେ ଇମର୍ଜେନ୍ସି ମିଟିଂ ରଖିଛୁ ଷ୍ଟାଫ ନର୍ସ ମାନଙ୍କର।